ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ, ତମ ପତି ପରମେଶ୍ୱର। କାଇଁ, ମତେ ଚିହ୍ନି ପାଇଲନି ନା କଣ?
କି କଥା କହୁଛ? ତମକୁ ପୁଣି ମୁଁ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାଇଲ, ନ ଚିହ୍ନିଲା ଭଳି ଏମିତି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ଏଇଥିପାଇଁ ଯେ ମତେ ଲାଗିଲା ତମେ ଯେମିତି ମଦ ପିଇଛ।
ଲାଗିଲା ନୁହଁ, ସତରେ ମୁଁ ମଦ ପିଇଛି।
ହେ ଭଗବାନ, ତମେ ତ ଆଗରୁ କେବେ ମଦ ପିଅନି, ଆଜି କଣ ପାଇଁ ପିଇଲ କହିଲ?
ଏ କାବେରୀ, ଏଇ ଆଜି ହଉଛି ଆମ ପ୍ରଥମ ବିବାହ ବାର୍ଷିକୀ, ଗୋଟେ ସ୍ପେଶାଲ ନାଇଟ୍। କେବଳ ସେଇପାଇଁ ମୁଁ ଚାହିଁଥିଲି ଆଜି ଗୋଟେ ସ୍ପେଶାଲ ନାଇଟ୍ରେ କିଛି ସ୍ପେଶାଲ କରିବା।
ଆରେ ବାବା, ସ୍ପେଶାଲ ନାଇଟ୍ରେ ଆଉ ତ ସ୍ପେଶାଲ କରିପାରିଥାନ୍ତ, କିନ୍ତୁ ମଦ ପିଇବାର କଣ ନିହାତି ଜରୁରୀ? ଭଲ ଲାଗୁନି ମତେ।
ହଉ ହେଲା, ମୁଁ ଭାବିଥିଲି ଆଜି ସ୍ପେଶାଲ ନାଇଟ୍ରେ ଆମେ ଦି ଜଣ ମଦ ପିଇ କିଛି ଗୋଟେ ସ୍ପେଶାଲ କରିଥାନ୍ତେ।
ଆମେ ଦି ଜଣ ମଦ ପିଇଥା?
ହଁ, ଆଉ ତମେ ଯେତେବେଳେ ମୋ ମଦ ପିଇବାଟାକୁ ନାପସନ୍ଦ କରି ସାରିଲଣି, ହେଲା ବାବା, I am sorry.
ସରି କଣ ପାଇଁ ଯେ? ଠିକ ଲାଗୁନି ମତେ।
ଏଇ କାବେରୀ, ଆଜି ହଉଛି ଆମ ପ୍ରଥମ ବିବାହ ବାର୍ଷିକୀ, ଗୋଟେ ସ୍ପେଶାଲ ନାଇଟ୍। ଆଉ ଏମିତି ଗୋଟେ ସ୍ପେଶାଲ ନାଇଟ୍ରେ ତମେ ମୋଠୁ କଣ ଆଶା କର?
ଦେଖିଲ, ଏକା ଏକା ଆଉ କଣ ଆଶା କରିବି ଯେ? ତଥାପି ଆଜି ରାତିଟା ହଉଛି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଏକ ସ୍ମରଣୀୟ ରାତି। ସ୍ନେହ, ପ୍ରେମ, ଭଲ ପାଇବାରେ ରାତିଟାକୁ ବିତେଇବା। ଆଉ କଣ ଯେ?
କଣ ତମକୁ ପଚାରିଲି, ତମେ ମତେ କଣ କହିଲ? ଏଇ ଆଜି ହଉଛି ଆମର ପ୍ରଥମ ବିବାହ ବାର୍ଷିକୀ।
ହଁ।
ଆଉ ଏମିତି ଗୋଟେ ରାତିରେ ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କଠୁ କିଛି ଉପହାର ଆଶା କରିଥାନ୍ତି। ସେଇଟା ସ୍ତ୍ରୀମାନଙ୍କର ଜିଦ୍ରେ ହଉ କି ସ୍ୱାମୀମାନଙ୍କର ସ୍ୱଇଚ୍ଛାରେ। ଆଉ ସବୁ ତ ହୁଁ, ତମେ କାହିଁ ଡିମାଣ୍ଡ କଲନି ମ? ଆଉ ତମେ ଯେତେବେଳେ କିଛି ଡିମାଣ୍ଡ କରିନ, ମୁଁ ତ ପୁଣି ସ୍ୱାମୀ ହିସାବରେ ତମ ପାଇଁ କିଛି ଆଣିବି ନା ନାଇଁ? କହିଲ, ମୁଁ ତମ ପାଇଁ କଣ ଆଣିଛି?
ଦେଖ, ସେମିତି ମୁଁ କିଛି ଆଶା ରଖିନି, ତଥାପି ତମେ ମୋ ପାଇଁ ଯାହା ଆଣିଥିବ ମୁଁ ବହୁତ ଖୁସି ହେବି ନିଶ୍ଚୟ।
ନାଇଁ, ସେମିତି କହିଲେ ହବନି।
ଆଉ କେମିତି?
ତମକୁ ଅନୁମାନ କରି କହିବାକୁ ପଡିବ ତମ ପାଇଁ କଣ ଆଣିଛି।
ଦେଖିଲ, ମୁଁ କେମିତି ଅନୁମାନ କରିବି?
କୁହ ନା ପ୍ଲିଜ, ଅନୁମାନ କରି କୁହ ମୁଁ ତମ ପାଇଁ କଣ ଆଣିଛି।
ତମେ କଣ ଆଣିଛ କେମିତି ଅନୁମାନ କରିବି କଣ?
ପ୍ଲିଜ କାବେରୀ, ଅନୁମାନ।
ଆଚ୍ଛା, ବୁଝିଗଲି।
କଣ?
ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ।
ଛି, ତମ ଅନୁମାନଟା ଏତେ ଶସ୍ତା ନା? ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସାମାନ୍ୟ ସୁନାର ନେକଲେସ୍?
ଆଉ ତାହେଲେ କଣ ଡାଇମଣ୍ଡ?
I Kaveri, diamond ବି ନୁହଁ।
ଆଉ କଣ ଯେ?
ଆଉ କିଛି ଅନୁମାନ କର, ମୁଁ ଜାଣିଛି ତମେ ପାରିବ। ଅନୁମାନ କରି କୁହ ନା ପ୍ଲିଜ। ପ୍ଲିଜ।
ନା, ମୁଁ ଅନୁମାନ କରିପାରୁନି।
ଦେଖ, ତିନି ଗଣିବି, ଯଦି ନ କହିପାରିବ ତାହେଲେ ତମେ ହାରିଗଲ, ମାନିଯିବ। 1, 2।
ଏଇ ରୁହ, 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 ରୁହ।
ହଁ।
ମୁଁ ହାରିଗଲି।
ବୁଦ୍ଧୁ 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 ତମେ ପୁରା, ବୁଝିଲ? କିଛି ବି ଜାଣିନ। ହାରିଗଲ ନା?
ହଁ।
ବାସ୍।
ଏଥର କଣ ଆଣିଛ ମତେ ଦିଅ, ମୁଁ ତ ହାରିଗଲି, ମତେ ଦିଅ।
ସେମିତି କହିବି ନା କଣ?
ଆଉ କେମିତି?
ଆରେ ବାବା, ତମେ ମୋ ସାମ୍ନାରେ ଠିଆ ହବ, ଆଖି ବନ୍ଦ କରିବ, ତାପରେ ଯେ ଉପହାରଟା ମୁଁ ତମ ହାତରେ ଦେବି ଆଉ ତମେ କହିବ ଉପହାର ତମକୁ କେମିତି ଲାଗିଲା। ଆଖି ବନ୍ଦ କର।
ହଉ, ଆଖି ବନ୍ଦ କଲେ, କଣ ଆଣିଛ ଦିଅ।
ଆରେ ବାବା, ଲାଜ ଛାଡ଼, ଆଖିଟା ବନ୍ଦ କର। କି ହସ! ନିଅ, ପଢ ଆଉ କୁହ ଉପହାର ତୁମକୁ କେମିତି ଲାଗିଲା।
ଶୁଭେନ୍ଦୁ, ଏ ଲଫାଫା ଭିତରେ କଣ ଅଛି?
କଣ ସେଇଟା ମୁଁ କହିବି ନା କଣ? ଆରେ ସେଇଟା ମୁଁ ତମ ପାଇଁ ଆଣିଛି ମାନେ ତମେ କହିବ ତା ଭିତରେ କଣ ଅଛି।
ମୁଁ କେମିତି କହିବି?
ଦେଖ, ଏତିକି ତ କ୍ୱେଶ୍ଚିନ୍ ତମ ପାଇଁ ମୁଁ ସିମ୍ପଲ କରିଦେଲି, ତମେ କହିପାରିବ ତା ଭିତରେ କଣ ଅଛି? ଅନୁମାନ କର, ଅନୁମାନ କର, ଅନୁମାନ କର, ଅନୁମାନ କର, ଅନୁମାନ କର।
ମନେ ପଡିଲା।
କଣ?
ଆଚ୍ଛା, ତମେ ଦିନେ କହୁଥିଲ ନା ମୋ ପାଇଁ ଗୋଟେ ପ୍ଲଟ କିଣିବ ବୋଲି? ଏଇଟା ନିଶ୍ଚୟ ସେ ପ୍ଲଟର ପଟା ଯୋଉଟା ତମେ ମୋ ନାଁରେ କରିଦେଇଛ, ଠିକ କହିଲ?
ନାଇଁ କାବେରୀ, ନାଇଁ, ତା ଭିତରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି। ପ୍ଲିଜ ଥରେ ମୋ ମୁହଁକୁ ଚାହିଁଲ, ଅନୁମାନ କର, ଅନୁମାନ କର।
ଦେଖ, କେଡେ ବୋକିଟା ମ! କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା।
କଣ?
ଏଇଟା ହଉଛି ନିଶ୍ଚୟ ଲଭ୍ ଲେଟର। ଏଇ ବର୍ଷ ଭିତରେ ତମେ ମତେ ଲାଜରେ ଯୋଉ କଥା କହିପାରିନଥିଲ, ସେଇଟା ତମେ ଆଜି ମତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ତମର ଏଇ ଲଭ୍ ଲେଟର ପାଇଁ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବିବାହ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। ଏବେ ପୁରା ତମ ରକ୍ତ ମୋ ଗର୍ଭରେ ସ୍ଥାନ ପାଇସାରିଛି, ଆଉ କେତେଟା ଦିନ ପରେ ତମ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ଭାରି ଲାଜ ଲାଗୁଛି। ଲେଖିଲା ବେଳେ ତମକୁ କେମିତି ଲାଜ ଲାଗିଲାନି କେଜାଣି?
ଏ କାବେରୀ, ପ୍ଲିଜ ସେ ଲଭ୍ ଲେଟର ଥରେ ଖୋଲିକି ପଢ ନା, ଦେଖିବ ଆମ ଉଭୟଙ୍କ ମନରୁ ଲାଜ ଆପେ ଆପେ ଛାଡ଼ିଯିବ।
ନା, ଏବେ ନୁହଁ, ଚାଲ, ଅଗାଧୁ ସବୁ ରେଡି କରିସାରିଲାଣି।
କଣ ନା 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 ନା?
ପ୍ରଥମେ ଆମେ କେକ୍ କାଟିବ, ତାପରେ ଖାଇବ, ତାପରେ ଶୋଇଲା ବେଳେ ମୁଁ ତମ ଛାତି ଉପରେ ମଥା ରଖି ସବୁ ଗୋଟି ଗୋଟି କରି।
ନାଇଁ, ସେମିତି ହବନି, ସେମିତି ହବନି। କାହିଁକିନା ସେ ଲଭ୍ ଲେଟର ପଢିବାଟା ଯେତେ ବିଳମ୍ବ ହବ, ସେ ଲଭ୍ ଲେଟରର ସ୍ୱାଦଟା ସେତେ କମି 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 ଯିବ।
ସତରେ?
ହଁ, ଠିକ ଅଛି, ତମକୁ ଯଦି ଲାଜ ଲାଗୁଛି ସଇଲା, ମୁଁ ଇଆଡ଼େ ମୁହଁ କରୁଛି, ତମେ କୁଆଡ଼େ, ଅସୁବିଧା କଣ?
ହେଲା ବାବା, ପତି ପରମେଶ୍ୱରଙ୍କ ଆଜ୍ଞା ଶିରଧାର୍ଯ୍ୟ।
ହଁ।
ପଢୁଛି ତାହେଲେ।
ପଢ।
ଶୁଭେନ୍ଦୁ, ଏଇଟା କଣ?
Divorce paper.
କିନ୍ତୁ ଶୁଭେନ୍ଦୁ!
Yes, myself Subhendu Samantaray and I need a divorce.
ଏମିତି କାହିଁକି?
ହଁ। ଆମେ କାହିଁକି ମୋ ପଛେ ପଛରେ ଧାଇଛ? ଦୂରେ ଠିକ ମୋ ସହିତ କଥାବାର୍ତ୍ତା ହେଇପାରୁନ? ତା ଛଡ଼ା ସେ ପେପର ତମ ହାତକୁ ବଢେଇ ସାରିବା ପରେ ତମ ସହିତ ମୋର ଆଉ କି ସମ୍ପର୍କ? ସେ ପେପରରେ ସାଇନ୍ କରିଦବ, ଏ ଘରୁ ପାଦ ଉଠେଇ ଚାଲିଯିବ, ବାସ୍, କଥା ଶେଷ।
କେମିତି ଶେଷ ହେଇଯିବ? ଏମିତି କେମିତି ସେ ପେପର ମୁଁ ସାଇନ୍ କରିଦେବି? ମୋର କୋଉ ଅପରାଧ ପାଇଁ ତମେ ମତେ ଛାଡ଼ପତ୍ର ଦଉଛ, ତାର କାରଣଟା ମୁଁ ଜାଣିବିନି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ଚୁପଚାପ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା ହଉଛି, ଯା।
ବୋଉ, ତୋ ସହିତ ମୋର କିଛି ବି କଥା ହବାର
ବହୁତ, ଯା। ଆରେ!
କି ଇଏ ବି ଘର ଭିତରକୁ ଯାଇପାରିବ। ଏବେ ସେ ପେପର ସାଇନ୍ କରି ଏ ଘରୁ ପାଦ ଉଠେଇ ଚାଲି।
ଶୁଭେନ୍ଦୁ! ହେଇ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଘରର କୁଳ ଲକ୍ଷ୍ମୀ ସିଏ। ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ। କୁଳ ବୋହୂକୁ ଘରୁ ବାହାରି ଯିବାକୁ କହୁଛୁ। ତତେ ଧର୍ମ ସହିବଟି?
ହଁ, ମୁଁ ମଦ ପିଇଛି, ପିଇଛି ମୁଁ ମଦ। ଆଉ ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛି। ଆଉ ସବୁ ତୋରି ପାଇଁ ବୋଉ, କେବଳ ତୋରି ପାଇଁ।
ଶୁଭେନ୍ଦୁ!
କଣ ଶୁଭେନ୍ଦୁ? କେବଳ ତୋରି କଥାକୁ ସମ୍ମାନ ଦେବାକୁ ଯାଇ ବର୍ଷ ତଳେ ପରାଶର ବାବୁଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ ଏ ଛୋଟ ଲୋକର ଝିଅକୁ ବାହା ହେଇଥିଲି। ମୋର ମାନ ସମ୍ମାନ ସବୁ ତଳେ ପକେଇ ଦେଇଥିଲି। ହେଲେ ଏବେ ମୋର ଶେଷ ନିଷ୍ପତ୍ତି, ବାକି ତକ ଜୀବନ ମୁଁ ତା ସହିତ କାଟି ପାରିବିନି, ବାସ୍। ଭଲରେ କହୁଛି, ଘର ଭିତରକୁ ଯା, ତା ନହେଲେ ଏବେ ଘରକୁ ମୁଁ ଧ୍ୱଂସ କରିଦେବି।
ଶୁଭେନ୍ଦୁ!
ବାବୁ, ବାବୁ, ତମେ ଆଉ ରାଗ ନା। ବୌମା ଯଦି କଣ ଭୁଲ କରିଦେଇଛନ୍ତି, ତାର କଣ ସମାଧାନ ନାହିଁ? ମୁଁ ହାତ ତଳେ ନେଉରା ହଉଛି ବାବୁ। ବାବୁ, ଏ ସାନ କୁଆ କଥା ରଖ। ଆଜି ଭଳି ଶୁଭ ରାତିରେ ଅଶୁଭ କଥାକୁ ମନରେ ସ୍ଥାନ ଦିଅନି ବାବୁ। ବାବୁ, ଚାଲ, ମୁଁ ସବୁ ରେଡି କରିଦେଇଛି। କେକ୍ କାଟି ସବୁ ଅଶାନ୍ତିକୁ ଦୂର କରିବ। ଆସ, ରାଗ ନା।
ଯା ଯା।
ହାତ ଛାଡ଼।
ନାଇଁ ବାବୁ।
ହାତ ଛାଡ଼।
ବାବୁ, ଭିତରକୁ ଚାଲନ୍ତୁ।
ହାତ ଛାଡ଼।
ଶୁଭେନ୍ଦୁ! ଆରେ!
ତୋର ଏତେ ସାହସ, ଚାକର ହେଇ ତୁ ମାଲିକକୁ ଉପଦେଶ ଦବୁ?
ବାବୁ।
ମୋ ମୁହଁରେ ଜବାବ ଦବୁ?
ବାବୁ।
ଘରୁ ବାହାର।
ନାଇଁ ବାବୁ।
ଘରୁ ବାହାର।
ଯିବିନି ବାବୁ।
ବାହାର ଘରୁ।
ତୁ କଣ ସତରେ ପାଗଳ ହେଇଗଲୁଣି? ହଁ, ଅଗାଧ ଏମିତି କଣ ଖରାପ କଥା କହିଲା ଯେ ତାକୁ ହାତ ଉଠେଇ ମାଡ଼ ମାରୁଛୁ?
ବୋଉ, ତୁ ଘର ଭିତରକୁ ଯିବୁ ନା ନାହିଁ?
ଶୁଭେନ୍ଦୁ!
ଚାଲ, ଚାଲ ଭିତରକୁ।
ଥାଉ ବୋଉ। ତାଙ୍କୁ ଆଉ କିଛି କହିବା ଦରକାର ନାହିଁ। ସବୁ ଅଶାନ୍ତିର କାରଣ ହଉଛି ମୁଁ। ପତ୍ନୀ ଧର୍ମ ପାଳନ କରି ସ୍ୱାମୀଙ୍କ ଆଦେଶ ମାନି ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କେତେଟା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ହଁ, ହେଲେ ସେ ଗର୍ଭ ସହିତ ମୋର କି ସମ୍ପର୍କ?
କେମିତି ସମ୍ପର୍କ ନାହିଁ? ତମେ ମୋ ସ୍ୱାମୀ। ଏଇ ବର୍ଷ ଭିତରେ ତମେ ମୋ ଦେହ ସହିତ ଅନେକ ଥର ସମ୍ପର୍କ ରଖିଛ।
ଚରିତ୍ରହୀନ ମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
କଣ କହିଲ? ମୁଁ ଚରିତ୍ରହୀନ?
ଆମ ଚରିତ୍ରବତୀ ସତୀ ସାବିତ୍ରୀ ସତୀ।
ଶୁଭେନ୍ଦୁ!
ତାହେଲେ ମତେ କହ, କଲେଜରେ ପାଠ ପଢୁଥିଲା ବେଳେ ଏତେ ପୁଅ ତୋତେ ପ୍ରେମ କଣ ପାଇଁ କରୁଥିଲେ, କହ?
କିନ୍ତୁ ମୁଁ ତ କାହାକୁ ପ୍ରେମ କରୁନଥିଲି। ମତେ ଯଦି ଉପରେ ପଡ଼ିକି ପ୍ରେମ କରିବ, ତାହେଲେ ସେଇଟା କଣ ମୋର ଭୁଲ?
ହଁ, ଉପରେ ପଡି ତୋତେ ପ୍ରେମ କରୁଥିଲେ ନାଇଁ? ହେ, ତୋ ସତୀତ୍ୱର କିଛି ବି ପ୍ରମାଣ ଦେବା ଦରକାର ନାହିଁ, କାହିଁକିନା ତୋ ସତୀତ୍ୱର କୋଟି କୋଟି କରି ସବୁ ପ୍ରମାଣ ମୁଁ ପାଇ ସାରିଛି।
କିନ୍ତୁ ଡିଏନଏ ଟେଷ୍ଟ କରି ମୁଁ ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ପିଲାର ବାପା ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବୁ। ଭରଣ ପୋଷଣ ଦାବି କରିବାର ଅଛି ଯାଇ ସେଇ କୋର୍ଟରେ କରିବୁ। କୋର୍ଟ କଣ ନିଷ୍ପତ୍ତି ନେବ ସେ କଥା ମୁଁ ଜାଣିନି, ହେଲେ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ବାକି ତକ ଜୀବନ ମୁଁ ତୋ ସହିତ କାଟି ପାରିବି। ଭଲରେ କହୁଛି, ସେ ପେପରରେ ସାଇନ୍ କରି ଏ ଘରୁ ପାଦ ଉଠେଇ ତୁ ଚାଲିଯା।
କଣ ତୋ ମନକୁ? ହଁ, ତୁ ଯାହା ନିଷ୍ପତ୍ତି ନେବୁ ଏ ଘରେ ସେଇଆ ହବ। ମୁଁ କଣ ଏ ଘରର କେହି ନୁହଁ, କିଛି ନୁହଁ? ହଁ, କିଛି ନୁହଁ ମୁଁ?
ହେଲେ ଏଇଟା ମୋ ଘର କଥା, ମୋ ପରିବାର କଥା, ମୋ ମାନ ସମ୍ମାନ।
ଏଇଟା ବି ମୋ ଘର ପରିବାର କଥା।
କଣ?
ମୋ ବଂଶ ଖାନଦାନର କଥା, ସେଇ ପଡ଼ିଶାରେ ମୋ ଆତ୍ମସମ୍ମାନର କଥା।
ଆଲୋ ବୋଉ, ତୋରି ଆତ୍ମସମ୍ମାନକୁ ସମ୍ମାନ ଦେବାକୁ ଯାଇ ବର୍ଷେ ତଳେ ପୁରା ଛୋଟ ଲୋକର ଝିଅକୁ ବାହା ହେଇଥିଲି।
ଶୁଭେନ୍ଦୁ!
ହେଲେ ଏବେ ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇ ପାରିବିନି, ବାସ୍।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି, ବାସ୍।
ତାହେଲେ ଠିକ ଅଛି, ତୁ ତାକୁ ତ ଘର ବୋହୂ ବୋଲି ମାନି ନେ, ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ କରିଦେବି, ବାସ୍।
ଶୁଭ!
ଖୁସି ଖୁସି ସମସ୍ତେ?
ବାह ଶୁଭେନ୍ଦୁ ବାବୁ, ବାହ।
କି ଚମତ୍କାର ବୁଦ୍ଧି ତମର, ଆଉ ଚମତ୍କାର ଯୋଜନା ବି ତମର। ମତେ ଏଘରୁ ଛାଡ଼ପତ୍ର ଦେଇ ବିଦା କରିବା ପାଇଁ ତମେ ଯେତେବେଳେ ଏତେ ସବୁ ଯୋଜନାର ପରିକଳ୍ପନା କରିସାରିଲଣି, ସେତେବେଳେ କାହା ଅନୁରୋଧ ଅଳିର ବା କଣ ମୂଲ୍ୟ ଅଛି? କିନ୍ତୁ ମୁଁ ଏତିକିରୁ ଯାହା ଜାଣିଲି ଆଉ ବୁଝିଲି, ପ୍ରକୃତରେ ମୁଁ ଚରିତ୍ରହୀନ ନୁହେଁ, ବରଂ ମୁଁ ହଉଛି ତମ ଅପସନ୍ଦର ସ୍ତ୍ରୀ। ଆଉ କୋଉ ଝିଅକୁ ବାହା ହବାର କଳ୍ପନା କରି ଏ ଚରିତ୍ରହୀନର ନାଟକ। ତମେ ମୋ ପତି ପରମେଶ୍ୱର ସତ, ହେଲେ ମୁଁ କହିବି ତମେ ଗୋଟାଏ ବିଶ୍ୱାସଘାତକ ମଣିଷ, ବେଇମାନ, ଅମଣିଷ ପଶୁ ତମେ।
ଅଭଦ୍ର ଇତର, ଏତେ ସାହସ ତୋର? ମୋ ସାମ୍ନାରେ ଠିଆ ହେଇ ତୁ ମତେ ବିଦ୍ରୂପ କରିବୁ? ହଟ୍! ମାରିଦେବି ତତେ।
ୟା ବୋଲି ତୁ ବୋହୂଟା ଉପରକୁ ହାତ ଉଠେଇ ମାଡ଼ ମାରିବୁ?
ବେଶୀ ସମୟ ମୋ ସାମ୍ନାରେ ଠିଆ ହେଲେ ତ ତଣ୍ଟି ଚିପି ଶେଷ କରିଦେଇ ପାରେ।
ହେ ଶୁଭ, ଅବୁଝା ହୋ ନା ବାପା।
ବୁଝା। ମତେ ନୁହଁ, ତାକୁ ବୁଝା, ବୁଝା ତାକୁ।
ଥାଉ ବୋଉ, ଗୋଡ଼ ହାତ ଧରି ମତେ ଯେତେ ଅଟକେଇଲେ ମୁଁ କଣ ଆଉ ଏ ଘରେ ରହିପାରିବି?
ହଉନି ହଉନି ସେଇ ଏଇ ଟୁଣ୍ଡାର ସେ କାଲି ସେଟା ବଢିଆ ହବ।
ହେଲେ ଶୁଭେନ୍ଦୁ ବାବୁ,
ଯାତ୍ରାରେ ବହୁତ ବଢିଆ ହେଇଛି।
ଛାଡ଼ପତ୍ରରେ ଦସ୍ତଖତ କରିଥିଲେ କଥା ଶେଷ। ଶଙ୍ଖା କଣ ପାଇଁ ଖୋଲିବି? ସିନ୍ଦୁର କଣ ପାଇଁ ପୋଛିବି?
କାହିଁକି ନା ସେ ଶଙ୍ଖା ମୁଁ ତତେ ପିନ୍ଧେଇ ଦେଇଥିଲି, ସେ ସିନ୍ଦୁର ମୁଁ ତୋ ମୁଣ୍ଡରେ ଲଗେଇ ଦେଇଥିଲି। ଆଉ ଆଜି ଯେତେବେଳେ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ସେ ସମ୍ପର୍କର ଅଳଙ୍କାର ତୋ ଦେହରେ କଣ ପାଇଁ ରହିବ? କଣ ପାଇଁ ରହିବ ବେ?
ହେ ଭଗବାନ, ଏସବୁ ଦେଖିବା ଆଗରୁ, ଶୁଣିବା ଆଗରୁ ମୁଁ ମରି ନଗଲି କାହିଁକି?
ତମେ ବ୍ୟସ୍ତ ହୁଅନି ବୋଉ, ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ। ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? ଏଇ ଦେଖୁନ, ଠିକ ବର୍ଷକ ତଳେ ଏମିତି ଏକ ଶୁଭ ଦିନରେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, କିନ୍ତୁ ଆଜି ଏ ବିବାହ ବାର୍ଷିକରେ ମତେ କେତେ ବଡ ଉପହାର ମିଳିଲା। ଶଙ୍ଖା ଖୋଲିବି, ସିନ୍ଦୁର ପୋଛିବି, ବୋହୂ ପଡ଼ିଆରେ ପୂର୍ଣ୍ଣଚ୍ଛେଦ ପକେଇବି, ଆଉ ଦସ୍ତଖତ କରିଦେଲେ କଥା ଶେଷ।
ତମନେ ସତକୁ ସତ ତୁ
ଆଉ କଣ ମୁଁ ଆତ୍ମହତ୍ୟା କରିଦେଲେ ତମେ ଖୁସି ହବ ବୋଉ?
କାବେରୀ,
କାବେରୀ ତମକୁ ରାଣ ଦଉଛି, ତମେ ତାକୁ ଅଟକେଇବାକୁ ଚେଷ୍ଟା କରନି। ଏ କାବେରୀ ଯିବ। ଆଜି ଭଳି ଏକ ଶୁଭ ରାତ୍ରିରେ କାବେରୀ ତା ସିନ୍ଦୁରକୁ ସବୁଦିନ ପାଇଁ।